ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ମନେ ରଖନ୍ତୁ, ଯେତେବେଳେ ଆପଣ କୌଣସି ଜିନିଷକୁ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାହା ଆପଣଙ୍କର କର୍ମକ୍ଷେତ୍ରରେ ଜବ୍ ହେଉ ବା ଆପଣଙ୍କର କୌଣସି ଜିନିଷ କିଛି ବି, ଯଦି ଆପଣ ତାକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା ଶକ୍ତି ପ୍ରକାଶ କରୁଛନ୍ତି, ତେବେ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ବିଷୟରେ ଚିନ୍ତା କରିବା ଉଚିତ। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ତା ପ୍ରତି ଗୋଟେ ଗୋଟେ ପଦ ଆଗକୁ ବଢ଼ିବା, ମାନେ ଆପଣଙ୍କର ପ୍ରୟାସ ଆଗକୁ ବଢ଼ାଇବା ନିହାତି ଆବଶ୍ୟକତା ରହିଛି। ତେବେ ଯାଇ ଆପଣ ସେ ଜିନିଷକୁ ହାସଲ କରିପାରିବେ ଏବଂ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତାହା ତ କ'ଣ ପାଇଁ ଆପଣ ଥମ୍ବନେଲରୁ ଜାଣିସାରିଥିବେ। ଏବେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମୋର ପ୍ରିୟ କୁମ୍ଭ ରାଶିର ବନ୍ଧୁଗଣ, ଆପଣଙ୍କୁ ଆଜି ମୁଁ ଲାଲ କିତାବ ଅନୁସାରେ ଆପଣଙ୍କର ଜୀବନର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ, ସମସ୍ତ କଷ୍ଟ ଦୁଃଖକୁ ଦୂର କରିବା ପାଇଁ ଉପାୟ ନେଇକି ଆସିଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଲାଲ କିତାବ ଅନୁସାରେ ଆମକୁ ଏଇ ଉପାୟକୁ କରିବା, ଏମିତି ଆମେ ସବୁ ବିଷୟରେ ଆଜି ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବହୁତ ବ୍ୟକ୍ତି ଏଭଳି ଥାଆନ୍ତି ଯେଉଁମାନେ କଠିନରୁ କଠିନ ପରିଶ୍ରମ କରନ୍ତି, ଜୀବନରେ ସଫଳତା ଲାଭ କରିବା ପାଇଁ ବହୁତ ପରିଶ୍ରମ କରନ୍ତି, ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କୁ ସେତିକିଟି ସଫଳତା ପ୍ରାପ୍ତ ହୋଇନଥାଏ। କିନ୍ତୁ ଆଜି ଆମେ ସେଇ ବିଷୟରେ ଚର୍ଚ୍ଚା କରିବା କି ଏତେ ପରିଶ୍ରମ କରିବା ସତ୍ତ୍ୱେ ଯଦି ଆପଣଙ୍କର ଭାଗ୍ୟର ସାଥ ଆପଣଙ୍କୁ ପ୍ରାପ୍ତ ହେଉନି, ତେବେ ସେହି ସମୟରେ ଆପଣଙ୍କୁ କ'ଣ କରିବା ଉଚିତ, କ'ଣ ଉପାୟ କରିବା ଦରକାର, ଯାହାଫଳରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଆମେ ଭିଡ଼ିଓଟିକୁ ଆଗକୁ ନେବା। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ ବନ୍ଧୁଗଣ, ଆମେ ନିରନ୍ତର ଆଲୋଚନା କରୁଛୁ ଯେ ଆପଣଙ୍କର ରାଶି ଅନୁସାରେ ଲାଲ କିତାବର କେଉଁ ସରଳ ଏବଂ ଚମତ୍କାର ପ୍ରଭାବଶାଳୀ ଉପଚାର କରିବା ଉଚିତ, ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନରେ ଆସୁଥିବା ସମସ୍ୟା, କଷ୍ଟ, ବାଧା ଏବଂ ଦୁଃଖରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ଲୋକମାନେ ଲାଲ କିତାବରେ ବିଶ୍ୱାସ କରନ୍ତି କାରଣ ଏହାର ଉପଚାର ସ୍ୱୟଂ ପ୍ରମାଣିତ ଏବଂ ଏହାକୁ କରିବା ଦ୍ୱାରା ଜଣେ ବ୍ୟକ୍ତି ଶୁଭଫଳ ପାଆନ୍ତି। ଏବଂ ମୁଁ ଆପଣଙ୍କୁ ଏହି ଉପଚାର ଗୁଡ଼ିକ ବିଷୟରେ କହିବାକୁ ଚାହୁଁଛି। ଏହି ଉପଚାର ଗୁଡ଼ିକ କେବଳ ଆପଣଙ୍କର ନୂତନ ବର୍ଷକୁ ଶୁଭ କରିବା ପାଇଁ ନୁହେଁ, ଆପଣ ଆପଣଙ୍କର ଜୀବନରେ କୌଣସି ସମୟରେ ଏହି ଉପଚାର ଗୁଡ଼ିକ କରିପାରିବେ। ଯେତେବେଳେ ଆପଣ କୌଣସି ଦୁଃଖ ଏବଂ ଯନ୍ତ୍ରଣା କିମ୍ବା କାମରେ ସମସ୍ୟା, ବାଧା କିମ୍ବା ଅସୁବିଧା ଅନୁଭବ କରନ୍ତି, ଆପଣ ଏହି ଉପଚାର ଗୁଡ଼ିକ କରିବା ଉଚିତ ଏବଂ ଏହି ଉପଚାର ଗୁଡ଼ିକୁ ଆପଣ ତୁରନ୍ତ ଲାଭ ମଧ୍ୟ ପ୍ରାପ୍ତ କରିବେ। ଲାଲ କିତାବର ରାଶି ଅନୁସାରେ ଏହି ଉପଚାର ଗୁଡ଼ିକର ସବୁଠାରୁ ବଡ଼ ଲାଭ ହେଉଛି, ଏହା କୌଣସି ଗ୍ରହ ପରିବର୍ତ୍ତନରେ ବରଂ ନୁହଁ, ଆମ ଜୀବନର ଛୋଟମୋଟ ସମସ୍ୟା ଦୂର କରିବା ପାଇଁ ଏବଂ ଆମକୁ ଆମ ପରିଶ୍ରମର ଫଳ ପ୍ରାପ୍ତ କରାଇବା ପାଇଁ। ଏହା ଆପଣଙ୍କର ବର୍ତ୍ତମାନ ଭବିଷ୍ୟତ ସହ ଖାଲି 2026, 27, 28, 29 ନୁହଁ, ବରଂ ଆଗାମୀ ସମୟକୁ ମଧ୍ୟ ସୁନ୍ଦର ଏବଂ ସୁଦୃଢ଼ କରିପାରିବ। ଏହି ଉପାୟ ବର୍ଷ ବର୍ଷ ଧରି ଚାଲିଛି। ଲାଲ କିତାବର ଏହି ମହା ଉପାୟ ଆପଣଙ୍କର କର୍ମକୁ ସୁଧାରିବା ସହିତ ଆପଣଙ୍କର ଭାଗ୍ୟକୁ ଉଜ୍ଜଳ କରିବାରେ ମଧ୍ୟ ସହାୟକ ହେବ। ସେଥିପାଇଁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ଏବଂ ଆପଣଙ୍କର ଧ୍ୟାନ ଏହିଠାରେ ରହିବା ଉଚିତ, ତାକି ଆପଣ ଭିଡ଼ିଓଟିକୁ ଧ୍ୟାନ ଦେଇ ଶୁଣିବା ସହିତ ଉପାୟ ଗୁଡ଼ିକୁ ମଧ୍ୟ ଧ୍ୟାନ ଦେଇକି ଶୁଣନ୍ତେ ଏବଂ ଆପଣଙ୍କର ଯେଉଁ କ୍ଷେତ୍ରରେ ଯାହା ବି ଅସୁବିଧା ରହୁଛି, ସେଇ ସବୁ ପାଇଁ ଆପଣଙ୍କୁ ଉପାୟ କରିବାକୁ ପଡ଼ିବ। ଆପଣ ସମାନ ପ୍ରଭାବଶାଳୀ ଏବଂ ଚମତ୍କାର ମଧ୍ୟ ଲାଭ କରିବେ। ଏହି ବର୍ଷ ନୁହଁ, ଆଗାମୀ ଖାଲି 2026 ନୁହଁ, ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ। ତେବେ ମନେ ରଖନ୍ତୁ, ଏହାକୁ ବର୍ଷକୁ ଥରେ, ଦୁଇଥର, ତିନିଥର ନୁହଁ, ବରଂ ଯଦି ଅନେକ ଥର କରନ୍ତି ଏବଂ ଆପଣଙ୍କର ନୀତିଦିନ ଜୀବନରେ ମଧ୍ୟ କିଛି ଛୋଟ ଛୋଟ ଉପାୟ କରିବା ଦରକାର, ଯାହା ଆମର ଜୀବନକୁ ପ୍ରଭାବିତ କରିବ। ସେଇଭଳି ଭାବରେ ମୁଁ ଆପଣଙ୍କୁ ସେ ସବୁ ବିଷୟରେ କହିବି। ଲାଲ କିତାବ ଉପାୟ ମଧ୍ୟ ମୁଁ ଆପଣଙ୍କୁ ସବୁ ବିଷୟରେ, ଲାଲ କିତାବର ମହତ୍ତ୍ୱପୂର୍ଣ୍ଣ ଉପାୟ ଗୁଡ଼ିକ ବିଷୟରେ ବୁଝାଇବି। ଏହା ସହିତ ମୁଁ ଆପଣଙ୍କୁ ତିନୋଟି ମହାନ ଉପାୟ କହିବି। ଏହା ସହିତ ଆଉ ଗୋଟେ ଶେଷରେ ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ ଗୋଟିଏ ମହା ଉପାୟ କହିବି, ଯାହା ଆପଣଙ୍କର ଜୀବନର ସତରେ ନିଶ୍ଚିନ୍ତ ରୂପରେ ବଦଳାଇ ଦେବ। ଏହା ମୁଁ ଆପଣଙ୍କ ସହିତ 100% ଗ୍ୟାରେଣ୍ଟିର ସହିତ କହିପାରୁଛି। ତେବେ ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ ଏବଂ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଦୁଃଖ କିମ୍ବା ସମସ୍ୟା ଅନୁଭବ କରିବା ଏହା ତ ପ୍ରକୃତିର ନିୟମ। ସେତେବେଳେ ଏହି ଉପାୟ ଗୁଡ଼ିକ କରିବା ମଧ୍ୟ ଆମକୁ ଆବଶ୍ୟକତା ରହିଛି। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସିବ ଯେ ଉପାୟ କରିବାର କ'ଣ ଆବଶ୍ୟକତା ରହିଛି। ହଁ ବନ୍ଧୁଗଣ, ଅଛି। ମନେ ରଖନ୍ତୁ, ଆପଣମାନେ ଜାଣିଥିବେ ବିଧିର ବିଧାନ କେ କରିବ ଆନ। ଯଦି ବିଧିରେ ଯାହା ଲେଖା ଅଛି ତାହା ଘଟିବ, ତେବେ ଆମେ କ'ଣ ଉପାୟ କରିଲେ ତାହା ପରିବର୍ତ୍ତିତ ହୋଇଯିବ? ହଁ, କ'ଣ ପରିବର୍ତ୍ତନ ହେବ ଶୁଣନ୍ତୁ, ଧ୍ୟାନ ଦେଇକି ମୋର ଭିଡ଼ିଓକୁ ଶୁଣନ୍ତୁ। ବିଧିର ବିଧାନ, ବିଧିରେ ଯାହା ଲେଖା ଅଛି ତାହା ତ ଆମ ସହିତ ସୁନିଶ୍ଚିତ ରୂପରେ ଘଟିବ, ତାହା ଦୁଃଖ ହେଉ ସୁଖ ହେଉ। କିନ୍ତୁ ଉପାୟ କରିବା ଦ୍ୱାରା ଯେଉଁ ଦୁଃଖ ଆମ ସହିତ ଘଟୁଛି, ଯେଉଁ ଅସୁବିଧା ସଂଘର୍ଷ ଆମେ କରୁଛେ, ସେଇ ସମୟରେ ଆମେ କେବେ ବି ଭାଙ୍ଗିବା ନାହିଁ ଏବଂ ସେଇ ସମୟରେ ଆମର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଆମକୁ ସାହସ, ସେଇ ସମୟଟି ବିତିବା ପର୍ଯ୍ୟନ୍ତ ଆମ ଭିତରେ ଉର୍ଜା, ଆମର ଔରା ଆଉ ଆମ ଚତୁଃପାର୍ଶ୍ୱରେ ଗୋଟେ ପଜିଟିଭ ଏନର୍ଜି ଆମକୁ ପ୍ରୋଟେକ୍ଟ କରିବେ। କିନ୍ତୁ ଯେତେବେଳେ ମଣିଷ କେତେବେଳେ ଭାଙ୍ଗିଯାଆନ୍ତି? ଯେତେବେଳେ ନିଜକୁ ବହୁତ ଏକଲା ଅନୁଭବ କରନ୍ତି। ଯେତେବେଳେ ଆପଣ ଏ ଉପାୟ କରିବେ ନା, ଆପଣ ଫିଲ୍ କରିବେ କି ମୋ ସହିତ କେହି ଶକ୍ତି, ଗୋଟେ ପଜିଟିଭ ଏନର୍ଜି ରହୁଛି, ତେଣୁକରି ମୋର ଭୟ କରିବାର ନାହିଁ, ମୁଁ ସବୁ ପ୍ରୋବ୍ଲେମକୁ ଫେସ୍ କରିବି। ଏଇଭଳି ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବା ସହିତ ଯେତେବେଳେ ମଣିଷର ଅନ୍ତରରୁ ଅନ୍ତରାତ୍ମା ସହିତ ତାର ଅନ୍ତରର ଚିନ୍ତାଧାରା ଯେତେବେଳେ ପରିବର୍ତ୍ତନ ଘଟେ, ସେତେବେଳେ ଧୀରେ ଧୀରେ ତା ଜୀବନରେ ପଜିଟିଭିଟି ଆସିଥାଏ। ତ ଉପାୟ ଗୁଡ଼ିକ ଏଇଭଳି ଭାବରେ କାର୍ଯ୍ୟ କରିଥାଏ, ନା କି କିଛି ଚମତ୍କାର ଆପଣଙ୍କ ଜୀବନରେ ହେବ। ସେଥିପାଇଁ ପ୍ରତ୍ୟେକ ଉପାୟକୁ ବିଶ୍ୱାସର ସହିତ କରିବା ଦରକାର। ଯେତେବେଳେ ଆମେ, ଆପଣ ସାଇନ୍ସ ବି ମଧ୍ୟ ଜାଣିଥିବେ, ଆଉ ଆଷ୍ଟ୍ରୋଲୋଜି ଗୋଟେ ସାଇନ୍ସ ସହିତ ହିଁ ପରିଚିତ। ତେବେ ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ଆମେ କିଛି ରିଆକ୍ସନ୍, ଅପୋଜିଟ୍ ରିଆକ୍ସନ୍ ଆମକୁ ମିଳେ, ତେଣୁ ଯଦି ଆମେ ଉପାୟ କରୁଛେ ତାର ରିଆକ୍ସନ୍ ତ ଆମକୁ ଡେଫିନେଟଲି ମିଳିବ, 100% ମିଳିବ, ଏହା ହିଁ ସତ୍ୟ। ତେବେ ଆମେ କୁମ୍ଭ ରାଶି ପାଇଁ ଏହି ଲାଲ କିତାବର ଉପାୟ ବିଷୟରେ ଆଲୋଚନା କରିବା। କୁମ୍ଭ ରାଶିର ଶରୀରରେ ଯଦି କହିବି, ଯଦି ଯେତେବେଳେ ଗୋଟେ 12 ଗୋଟି ରାଶିରେ ଶରୀରର ସ୍ଥାନ ଏହାର ମାନେ ନଳୀ ଗୁଡ଼ିକୁ ବୁଝାଇଥାଏ। ଯେତେବେଳେ ମଣିଷର ଶରୀର, ଏଇଟା ଗୋଟେ ମଣିଷ 12 ଗୋଟି ରାଶିରେ, ଆଉ କୁମ୍ଭ ରାଶିର ଏଇଟା ହେଉଛି ତାର ପାଦ ମଣିଷର। ତ ଏଇଠି ତାର ନଳୀ ଗୋଡ଼ ଯେଉଁ ଥାଏ ସେଇଟା ହେଉଛି କୁମ୍ଭ ରାଶିର ସ୍ଥାନ। ତେବେ ଯେଉଁ ମନୁଷ୍ୟ ରାଶି ଅନୁସାରେ ମୁଁ କହିଲି, ତେବେ କୁମ୍ଭ ରାଶିର ଯେଉଁଟାକି ଶାସକ ହେଉଛନ୍ତି ବା ରାଶିର ଅଧିପତି ହେଉଛନ୍ତି ଶନିଦେବ ଏବଂ ତାଙ୍କର କର୍ତ୍ତା ହେଉଛନ୍ତି ଶନି। ଏହାର ଭାଗ୍ୟ ଗତିଶୀଳ ଏବଂ କୁମ୍ଭ ଲଗ୍ନର ବାଧାକାରୀ ବା କୁମ୍ଭ ରାଶି ପାଇଁ ବାଧାକାରିକ ହେଉଛନ୍ତି ସିଂହ ରାଶି ଏବଂ ବାଧାକାରୀ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଲାଲ କିତାବ ଅନୁସାରେ ଶତ୍ରୁ ଏବଂ ବନ୍ଧୁ ଗ୍ରହ ସମ୍ପର୍କର ନିଷ୍ପତ୍ତି କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ କୁଣ୍ଡଳୀର ଗ୍ରହ ମିଶ୍ରଣ ଅନୁସାରେ ନିଆଯିବ। ଲାଲ କିତାବ ଅନୁସାରେ କୁମ୍ଭ ରାଶିକୁ ରାଶିଚକ୍ରର 11ତମ ରାଶି ହିଁ କୁମ୍ଭ ରାଶି ଅଟେ। ତେବେ ଶନିଙ୍କର ସ୍ଥାୟୀ ଘର ଅଷ୍ଟମ, ଦଶମ ବୋଲି ବିବେଚନା କରାଯାଏ। ଅନେକ ପ୍ରକାରର ପରିସ୍ଥିତି ଅଛି ଯେଉଁଥିରେ ଶନି ଖରାପ କିମ୍ବା ଭଲ ହୋଇପାରେ। ଏହି ରାଶିର ଲୋକମାନେ ଗହମ ଗୋରା, ଆକର୍ଷଣୀୟ, ସ୍ୱଚ୍ଛ ହୃଦୟ, ଉଦାର, ବୁଦ୍ଧିମାନ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ସେମାନେ ସର୍ବଦା ଅନ୍ୟମାନଙ୍କ ପାଇଁ ସହାୟକ, ସ୍ୱାର୍ଥପରତାରୁ ମୁକ୍ତ ଏବଂ ସମସ୍ତଙ୍କ ପ୍ରତି ପ୍ରେମ ଓ ସହାନୁଭୂତିର ଭାବନା ରଖନ୍ତି। ସେ ଜୀବନରେ ପ୍ରଚୁର ଟଙ୍କା ରୋଜଗାର କରନ୍ତି ଏବଂ ଏହାକୁ ବହୁତ ଖର୍ଚ୍ଚ ମଧ୍ୟ କରନ୍ତି। ସେ ଜଣେ ରାଜନୈତିକ ପରାମର୍ଶଦାତା, ବିଜ୍ଞାନ, ଜ୍ୟୋତିଷକ ଓ ଚିକିତ୍ସକ ଏଇଭଳି ଭାବରେ ଅନେକ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରିପାରନ୍ତି ଏବଂ ସେମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉତ୍ତମ ସ୍ଥାନ କରିପାରିଥାନ୍ତି। ସେମାନେ ଇଞ୍ଜିନିୟରିଂ, ଶିକ୍ଷାଦାନ କ୍ଷେତ୍ରରେ ମଧ୍ୟ ବିଶେଷ ସଫଳତା ପାଆନ୍ତି। ସେମାନେ ବହୁତ ବୁଦ୍ଧିମାନ ଏବଂ ତେଣୁ ସେମାନେ ଗବେଷଣା, ଗୁପ୍ତ ପଦ୍ଧତି ଏବଂ ନୂତନ ଦିଗଦର୍ଶନକାରୀ ଚିନ୍ତାଧାରା, ସମାଜ ସେବା, ଧର୍ମ କ୍ଷେତ୍ରରେ ମଧ୍ୟ ଭଲ ଉନ୍ନତି କରନ୍ତି, ଭଲ ଯୋଗଦାନ ଦିଅନ୍ତି ଏବଂ ଭଲ ପ୍ରସିଦ୍ଧି ଅର୍ଜନ କରନ୍ତି। ସେମାନଙ୍କର ଏକ ପ୍ରଖର ଦୃଷ୍ଟିକୋଣ ଅଛି। ସେମାନେ ସେମାନଙ୍କ ଜୀବନରେ ଅନେକ ଉତ୍ଥାନ ପତନର ସମ୍ମୁଖୀନ ହୁଅନ୍ତି ଏବଂ ଅନେକ ସମୟରେ ସେମାନଙ୍କୁ ସେମାନଙ୍କର କାର୍ଯ୍ୟକ୍ଷେତ୍ର ପରିବର୍ତ୍ତନ କରିବାକୁ ପଡ଼ିଥାଏ। ତେଣୁ ଶେଷରେ ସେମାନେ ବିଜୟୀ ହୁଅନ୍ତି। ସେମାନେ ଜୀବନରେ ଯେତେ ପଥ ପରିବର୍ତ୍ତନ କରନ୍ତି, ସେମାନଙ୍କର ଧାରା ପରିବର୍ତ୍ତନ କରନ୍ତି, ସେତେ ସେମାନେ ଆଗକୁ ବଢ଼ନ୍ତି। କେତେବେଳେ ଗୋଟିଏ କ୍ଷେତ୍ରରେ ଯାଆନ୍ତି, କେତେବେଳେ ଅନ୍ୟ କ୍ଷେତ୍ରରେ। ଏହା ସତ୍ତ୍ୱେ ସେମାନେ ଶେଷରେ ବହୁତ ସଫଳତା ହାସଲ କରନ୍ତି। ସେମାନଙ୍କର ଷଷ୍ଠ ଇନ୍ଦ୍ରିୟ ଅନ୍ତର୍ଜ୍ଞାନ ଯୋଗୁଁ ସେମାନେ ବକ୍ତୃତା ଏବଂ ବକ୍ତୃତାରେ ମଧ୍ୟ ଏକ ଭଲ ସ୍ଥାନ ସ୍ଥାପନ କରିପାରିବେ। ସେମାନେ ସେହି କ୍ଷେତ୍ରରେ ଏକ ଭଲ କ୍ୟାରିୟର ମଧ୍ୟ ଗଢ଼ିପାରିବେ। ତେଣୁ ଅଶୁଭତାର ଲକ୍ଷଣ କ'ଣ? ଯଦି ଶନି ଆପଣଙ୍କର ରାଶିରେ ଅଶୁଭ ଥାଆନ୍ତି, କାହିଁକିନା ଶନି ହେଉଛନ୍ତି ଆପଣଙ୍କର ରାଶିର ଅଧିପତି। ତେବେ ଆପଣ କେମିତି ଜାଣିବେ ଯେ କି ଆପଣଙ୍କ ରାଶିରେ ଶନି ଅଶୁଭରେ ଅଛନ୍ତି ବା କେଉଁ ସ୍ଥାନରେ ଅଛନ୍ତି ବା ନିମ୍ନସ୍ଥ ଅଛନ୍ତି? ତେବେ ମନେ ରଖନ୍ତୁ, ରାଶିଚକ୍ର ଜ୍ୟୋତିଷ ବିଦ୍ୟା ଅନୁସାରେ ଶନି କେଉଁଠି ନା ଆମର ମେଷ ରାଶିରେ ନିଚସ୍ଥ ହୋଇଯାଇଥାନ୍ତି। ମେଷ ରାଶି ଯଦି ଆପଣଙ୍କର କୁମ୍ଭ ରାଶି ବା କୁମ୍ଭ ଲଗ୍ନ, ତେବେ ଧ୍ୟାନ ଦିଅନ୍ତୁ, ଯଦି ଶନି ଆପଣଙ୍କର ଶନି ଯଦି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ତେବେ ତାହା ନିଚସ୍ଥ ଅଛନ୍ତି। କାରଣ ଷଷ୍ଠ ଘର, ଆପଣଙ୍କର ଷଷ୍ଠ ଘର ହେଉଛି ମେଷ ରାଶିର ମେଷର ଘର ଏବଂ ଆପଣଙ୍କର ଷଷ୍ଠ ଘରେ ଶନି ନିଚସ୍ଥ ଅଛନ୍ତି, ମାନେ ନିଚସ୍ଥ ହେଇଯାଆନ୍ତି। ମନେ ରଖନ୍ତୁ, ଯଦି ଆପଣଙ୍କର ଷଷ୍ଠ ଘରେ ଶନି ଅଛନ୍ତି, ତେବେ ଶନି ନିଚସ୍ଥ ଶନି, ଆପଣଙ୍କୁ ଉପାୟ କରିବାକୁ ପଡ଼ିବ। ଏବଂ ଯଦି ଆପଣ କୁଣ୍ଡଳୀ ଦେଖି ଜାଣିନାହାନ୍ତି, ତେବେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ଶନି ଖରାପ ଅଛନ୍ତି? ତେବେ ତାର ଅଶୁଭ ଲକ୍ଷଣ ଗୁଡ଼ିକ କହୁଛି। ଯଦି ଶନି ଆପଣଙ୍କ ରାଶିରେ ଅଶୁଭ, ତେବେ ଆପଣ ଏହାକୁ କିପରି ଚିହ୍ନିବେ ନା, ଶନିଙ୍କର ଅଶୁଭ ପ୍ରଭାବ ଯୋଗୁଁ ଘର କିମ୍ବା ଘରର ଏକ ଅଂଶ ଭୁଷୁଡ଼ି ପଡ଼ିବା, ଋଣ ଯୋଗୁଁ ଘର କ୍ଷତିଗ୍ରସ୍ତ ହୁଏ, ଝଗଡ଼ା, ଘର ବିକ୍ରି ହୋଇଯିବା, ଏସବୁ ଏହାର ଲକ୍ଷଣ। ପରିବାର ସୁସଙ୍ଗତ ରହିନଥାଏ, ଶରୀରର କେଶ ଶୀଘ୍ର ଝଡ଼ିଯାଏ, ଘରେ ହଠାତ୍ ନିଆଁ ଲାଗିଯାଏ ବା ହଠାତ୍ ଚୋରି ହେବା, ନଷ୍ଟ ହେବା, ଏଇଭଳି କିଛି ସମସ୍ୟା ଆପଣ ଯଦି ଫେସ୍ କରୁଛନ୍ତି ଆଣ୍ଡ ଆପଣ ଘରର ଯଦି ମୁରବୀ ହେଇଛନ୍ତି, ଆପଣଙ୍କୁ ବହୁତ ସାରା ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ୁଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଜନ୍ମଜାତକରେ ଶନି ଖରାପରେ ଅଛନ୍ତି। ଯଦି ଆପଣଙ୍କ ଘରେ ହଠାତ୍ କେହି ଆପଣଙ୍କଠୁ ଠକି ନେଉଛନ୍ତି କିମ୍ବା ଦାନ୍ତ ଏବଂ ଆଖିର ଅକାଳ ଦୁର୍ବଳତା ହୁଏ, ତେବେ ଏଗୁଡ଼ିକ ଅଶୁଭ ଶନିର ମୁଖ୍ୟ ଲକ୍ଷଣ। ତେବେ ଆପଣ କ'ଣ କରିବା ଉଚିତ, କ'ଣ ଉପାୟ କରିବା ଦରକାର, ଲାଲ କିତାବ ଅନୁସାରେ ଆପଣ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ସର୍ବପ୍ରଥମେ ଭଗବାନ ଭୈରବଙ୍କୁ ଆପଣ ପୂଜା କରନ୍ତୁ। ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ଭଗବାନ ଭୈରବଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ରାଶି ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଉଛି ଆପଣ ରାଶି, ଚଣା, କଳା ଚଣା, ମଇଁଷି, କଳା ପୋଷାକ, ଲୁହା, ତେଲ, କଳା ଗାଈ, ଚମଡ଼ା ଜୋତା ଦାନ କରିବା ଉଚିତ। ଏବଂ ଆପଣ ପ୍ରତିଦିନ କାଉ ଓ ପିମ୍ପୁଡ଼ିଙ୍କୁ ଖାଇବାକୁ ମଧ୍ୟ ଦେବା ଉଚିତ। ଏହା ଆପଣଙ୍କ ପାଇଁ ତିନିୟ ଛାୟା, ମାନେ ଅର୍ଥାତ୍ ଗୋଟିଏ ଲୁହା ପାତ୍ରରେ, ଆପଣଙ୍କ ପାଇଁ ଗୋଟେ ଉପାୟ କହୁଛି, ଗୋଟେ ଲୁହା ପାତ୍ରରେ ଟିକିଏ ସୋରିଷ ତେଲ ରଖନ୍ତୁ ଏବଂ ଆପଣଙ୍କର ମୁହଁ ସେଥିରେ ଦେଖନ୍ତୁ ଏବଂ ସେଇ ତେଲକୁ ଆପଣ ଗୋଟିଏ ଓସ୍ତ ଗଛ ମୂଳ, ଭଗବାନ ଶନିଙ୍କର ଯେଉଁ ପଥରର ମୂର୍ତ୍ତି ଥାଏ, ସେଠାରେ ନେଇକି ତାଙ୍କ ଦେହରେ ଲଗାଇ ଦିଅନ୍ତୁ ବା ମୂର୍ତ୍ତି ପାଖରେ ରଖନ୍ତୁ। ଏବଂ ଆପଣଙ୍କର ନିଜର ଯଦି କିଛି ଭୁଲ ଅଛି, ତେବେ ସେଥିପାଇଁ ନିଶ୍ଚିନ୍ତ ଶନିଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଦେଖିବେ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଶନିବାର ଦିନ ଆପଣଙ୍କର ଦାନ୍ତକୁ ସଫା ରଖନ୍ତୁ ଏବଂ କହିବାକୁ ଗଲେ କିଛି ବି ପ୍ରକାରର, କୌଣସି ପ୍ରକାରର ମଦ୍ୟପାନ, ମତ୍ସ୍ୟ ମାନେ ଆମିଷ ଭୋଜନ କରନ୍ତୁ ନାହିଁ। ନିଜକୁ ସ୍ୱଚ୍ଛ ରଖନ୍ତୁ, ନିର୍ମଳ ରଖନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ ଏବଂ ଏହା ହିଁ ଆପଣଙ୍କ ପାଇଁ ଭଲ ଉପାୟ। ଅନ୍ଧ, ବିକଳାଙ୍ଗ, ଅଙ୍ଗହୀନ ବ୍ୟକ୍ତି ଆପଣଙ୍କର ଚାକର ହୁଅନ୍ତୁ। ସଫେଇ କର୍ମଚାରୀ ସହିତ ଭଲ ବ୍ୟବହାର କରନ୍ତୁ। ଯେଉଁମାନେ ଆପଣଙ୍କର ଜୁନିୟର ଅଛନ୍ତି, ସେମାନଙ୍କ ସହିତ ସମୟ ସମୟରେ ସେମାନଙ୍କୁ କିଛି ଟଙ୍କା ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଶନି କୁଣ୍ଡଳୀର ପ୍ରଥମ ଘରେ ଅର୍ଥାତ୍ ଲଗ୍ନରେ ଅବସ୍ଥିତ ଥାନ୍ତି, ମନେ ରଖନ୍ତୁ ଏଇଟା ହେଉଛି ଆପଣଙ୍କର ପ୍ରଥମ ଘର। ଯଦି ଶନି ଆପଣଙ୍କର କୁଣ୍ଡଳୀରେ ପ୍ରଥମ ଘରେ ବା ଲଗ୍ନରେ ଥାନ୍ତି ନା ଅବସ୍ଥିତ, ତେବେ ଆପଣ କେବେ ବି ଭିକାରୀଙ୍କୁ ତମ୍ବା କିମ୍ବା ତମ୍ବା ମୁଦ୍ରା ଦାନ କରିବା ଉଚିତ ନୁହେଁ, ନଚେତ ଆପଣଙ୍କର ପୁଅ କଷ୍ଟ ପାଇବ। ଯଦି ଶନି ଗ୍ରହ ବୟସ ଘରେ ଅବସ୍ଥିତ, ମାନେ ଅଷ୍ଟମ ଘରେ, ଯଦି ଆପଣଙ୍କର ଅଷ୍ଟମ ଘରେ ଶନି ଅବସ୍ଥିତ, ତେବେ ଆପଣ ଧର୍ମଶାଳାକୁ ଯିବା ଉଚିତ। ମାନେ କୌଣସି ଧର୍ମସ୍ଥଳକୁ ଯାଆନ୍ତୁ ଏବଂ ସେଠାରେ ଧାର୍ମିକ କାର୍ଯ୍ୟ କରିବା ମଧ୍ୟ, ମାନେ ଦାନ ଧର୍ମ କରିବା ମଧ୍ୟ ଉଚିତ। ବା କୌଣସି ଧର୍ମସ୍ଥଳ ଆପଣ ମଧ୍ୟ ନିର୍ମାଣ କରିବା ଉଚିତ ନୁହେଁ। ଯଦି ଏହା ଅଷ୍ଟମ ଘରେ ଅଛି, ତେବେ ଘର ନିର୍ମାଣ କର ନାହିଁ କିମ୍ବା ଘର କିଣ ନାହିଁ। ଶନିଙ୍କ ଶାନ୍ତି ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଶନିଙ୍କ ପାଇଁ ଆପଣ ଏହି ଉପାୟ କରିବା ବହୁତ ଆବଶ୍ୟକତା ରହିଛି। ଏବଂ ଏହା ସହିତ ମୁଁ ଆପଣଙ୍କୁ ବହୁତ ସାରା କଥା କହୁଛି। ଶନିଙ୍କ ଶାନ୍ତି ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଶନିଙ୍କ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ସହ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ରାଶି ଆପଣଙ୍କ ପାଇଁ ଅଧିକ ଲାଭଦାୟକ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଜୀବନରେ ସ୍ଥାୟୀ ସଫଳତା ପାଆନ୍ତି ଏବଂ ସୁଖ ଏବଂ ସମୃଦ୍ଧି ପାଇବା ପାଇଁ ନିୟମିତ ଭାବରେ ଆପଣ ପିମ୍ପୁଡ଼ିମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏବଂ ଏହା ସହିତ ମଇଦାରେ ଚିନି ମିଶାଇ ଆପଣ ଯଦି ପିମ୍ପୁଡ଼ିଙ୍କୁ ଖାଇବାକୁ ଦିଅନ୍ତି, ତେବେ ତାହା ବହୁତ ବଢ଼ିଆ ହେଇଥାଏ ଆପଣଙ୍କ ପାଇଁ। ଜୀବନର କୌଣସି ସମୟରେ ଆର୍ଥିକ ଅସ୍ଥିରତାର ସମ୍ମୁଖୀନ ହେବା, କ୍ଷତି କିମ୍ବା ଯେଉଁଠାରେ ହଠାତ୍ ଅଶାନ୍ତି, ଅସୁବିଧା ଅଛି, ସମସ୍ୟା ଅଛି, ସେଇ ଜିନିଷ ଗୁଡ଼ିକର ସମ୍ମୁଖୀନ ହେବା, ତାପରେ ଆପଣଙ୍କ ଜୀବନରେ ଆଉ କେବେ ଏହା କରିବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ଆପଣ ଏହିପରି ଆପଣଙ୍କର ରାଶିର ଅବସ୍ଥା ଜାଣିପାରିବେ। ଆପଣଙ୍କ ରାଶି ଅନୁସାରେ ଲାଲ କିତାବର ଏହି ଉପାୟ ମୁଁ ଆଶା କରୁଛି ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ଦୂର କରିବ ଏବଂ ବାଧାବିଘ୍ନକୁ ଦୂର କରି ଆପଣଙ୍କୁ ନୂତନ କିଛି ପ୍ରଦାନ କରିବ।
ଏବଂ ମୁଁ କହିଥିଲି ନା, ମୁଁ ଆପଣଙ୍କୁ ତିନୋଟି ଉପାୟ କହିବି ଯାହା ଆପଣଙ୍କ ଜୀବନ ବଦଳାଇ ଦେବ। ତେବେ ପ୍ରଥମ ଉପାୟ ମୁଁ କହୁଛି, ଆପଣଙ୍କ ଭିତର ଆପଣଙ୍କର ଶାରୀରିକ ସୁସ୍ଥତା ଲାଭ କରିବା ପାଇଁ ଏବଂ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ। ଯଦି ଆପଣ ଫରେନ୍ରେ ସେଟଲ୍ ହେବାକୁ ଚାହୁଁଛନ୍ତି, ମେଡ଼ିକାଲରେ ଆପଣଙ୍କର ଅର୍ଥ ଅଧିକ ବ୍ୟୟ ହେଉଛି, ଆପଣ ଚାହିଁକି ବି ରୋକିପାରୁନାହାନ୍ତି, ତାହା ନିଜର ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ପରିବାର ପାଇଁ ହେଉ, ଏବଂ ଆପଣଙ୍କ ଭିତରେ ଆପଣ ଇମ୍ୟୁନିଟି ଡାଉନ୍ ଫିଲ୍ କରୁଛନ୍ତି, ମୁଣ୍ଡବିନ୍ଧା, ଏଇଭଳି ଭାବରେ ଆପଣ ନିଜକୁ ବହୁତ ଡାଉନ୍ ଫିଲ୍ କରୁଛନ୍ତି। ଯେତେବେଳେ ମଣିଷ ନିଜକୁ ଡାଉନ୍ ଫିଲ୍ କରେ, ସେତେବେଳେ ତାଙ୍କର ଡାଉନଫଲ୍ ହେବା ଷ୍ଟାର୍ଟ ହେଇଯାଇଥାଏ। ତେବେ ସେଭଳି କେବେ ବି ଚିନ୍ତା କରନ୍ତୁ ନାହିଁ। ମଣିଷ ଯାହା ଚିନ୍ତା କରେ, ତା ପାଖରୁ ଯେଉଁ ପଜିଟିଭ୍ ଏନର୍ଜି ଆସେ, ତାହା ହିଁ ତାକୁ ସଫଳତା ପ୍ରଦାନ କରାଇଥାଏ। ତେବେ ଡେଫିନେଟଲି ଆପଣଙ୍କୁ ମୁଁ କହୁଛି, ଏଇ ସେଥିପାଇଁ ଯଦି ଉପାୟ ଆପଣ କରିବେ, ତେବେ ଶୁଣନ୍ତୁ କ'ଣ ଉପାୟ କରିବା ଦରକାର ନା, ଆପଣ ଦଶରଥ ଶନି ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଏହା ସହିତ ମୁଁ କହୁଛି, ଧନ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଅନେକ ପ୍ରକାର ଲାଭ ପ୍ରାପ୍ତ ହେବ। ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବା ପାଇଁ, ଯଦି ମୁଁ କହିବି, ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ, ଧନ ପ୍ରାପ୍ତି କରିବା ପାଇଁ ଏବଂ କୁଟୁମ୍ବ ସହିତ କୁଟୁମ୍ବର ସୁଖ ପ୍ରାପ୍ତ କରିବା ପାଇଁ ଯଦି ଆପଣଙ୍କର ଇଚ୍ଛୁକ, ଏବଂ ଜୀବନରେ ବହୁତ ବ୍ୟକ୍ତି ଥାନ୍ତି କ୍ୟାରିୟର ଜନିତ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ, କ୍ୟାରିୟରରେ ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, କ୍ୟାରିୟର ଜନିତ ସମସ୍ୟାକୁ ଦୂର କରିବା ପାଇଁ, କ୍ୟାରିୟରରେ ସଫଳତା ଲାଭ କରିବା ପାଇଁ, ତେବେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଉପାୟ କରିବା ଦରକାର। ଏବଂ ଆପଣଙ୍କ ପାଇଁ କହୁଛି ନା, ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ମଥାରେ କେଶର ତିଲକ ଧାରଣ କରନ୍ତୁ ଏବଂ କ୍ୟାରିୟର ପାଇଁ, କ୍ୟାରିୟରରେ ସଫଳତା ଆଣ୍ଡ ଆପଣଙ୍କର କର୍ମକ୍ଷେତ୍ରରେ ଗୋଟେ କଣ୍ଟିନ୍ୟୁଅସଲି ରହିବା ପାଇଁ ତେବେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯଦି ବୈବାହିକ ଜୀବନରେ କୌଣସି ବି ପ୍ରକାରର ଅଶାନ୍ତି ଭୋଗ କରୁଛନ୍ତି ବା ଭାଗ୍ୟର ସାଥ ଆପଣଙ୍କୁ ମିଳୁନି, ଆଉ ପିତାମାତାଙ୍କର ଆଶୀର୍ବାଦ, ପରିବାର ଜନିତ ସମ୍ପତ୍ତିଗତ ସମସ୍ୟା ଯଦି ଅଛି, ତେବେ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ ଶୁକ୍ରବାର ଦିନ ଗୁଡ଼ ଉଡିଟି ଓ ସୂର୍ଯ୍ୟଙ୍କୁ ଜଳ ବା ଅର୍ଘ୍ୟ ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏହା ସହିତ ବହୁତ ଲୋକ ଅଛନ୍ତି ଯେଉଁମାନେ କୋର୍ଟ କଚେରୀ ମାମଲାରେ ଫସିଯାଆନ୍ତି ଏବଂ ଯଦି କୋର୍ଟ କଚେରୀ ମାମଲାରେ ଫସିଯାଆନ୍ତି, ଲୋନ୍ ଜନିତ ସମସ୍ୟା ଭୋଗ କରନ୍ତି ଏବଂ ରୋଗ ପୀଡ଼ା ମଧ୍ୟ ଭୋଗ କରନ୍ତି, ଶରୀର ଦୁର୍ବଳତା ଅନୁଭବ କରନ୍ତି, ସେଇଭଳି କ୍ଷେତ୍ରରେ ଆପଣଙ୍କୁ କ'ଣ କରିବା ଉଚିତ ନା, ସେଇଭଳି କ୍ଷେତ୍ରରେ ଯଦି ଆପଣ ହନୁମାନ ଚାଳିଶା ପାଠ କରନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଉ ମନେ ରଖନ୍ତୁ, ଧ୍ୟାନ ରଖନ୍ତୁ, ଏଇ ସମସ୍ୟା ପ୍ରାୟ କୁମ୍ଭ ରାଶି ବ୍ୟକ୍ତିଙ୍କ ଜୀବନରେ ଥାଏ। ଯଦି ଆପଣ ଆପଣଙ୍କର ଜୀବନକୁ ସନ୍ତୁଳିତ ରଖନ୍ତି, ଈଶ୍ୱରଙ୍କ ପଥରେ ରଖନ୍ତି, ତେବେ ଡେଫିନେଟଲି ଆପଣଙ୍କୁ ପଜିଟିଭିଟି ମିଳିବ ଆଣ୍ଡ ପଜିଟିଭ୍ ରେଜଲ୍ଟ ମିଳିବ। ତେବେ ନିଜକୁ ସର୍ବପ୍ରଥମେ କ୍ୟୁର୍ ରଖନ୍ତୁ ଆଉ ନିଜକୁ, ନିଜ ଅନ୍ତର ଆତ୍ମାକୁ ସର୍ବଦା, ଯେତେବେଳେ ଆମ ଶରୀରକୁ ଯେଭଳି ଖାଦ୍ୟ ଦରକାର ନା, ଆମ ଶରୀରକୁ ଖାଦ୍ୟ ଦରକାର, ଶରୀର ସୁସ୍ଥ ରହିବ ଏବଂ ସୁନ୍ଦର ରହିବ, ସୁଦୃଢ଼ ରହିବ, ସେଇଭଳି ଭାବରେ ଆମର ଆତ୍ମାକୁ ବି କିଛି ଦରକାର ଅଛି, ଆମର ଓରା, ଆମ ଭିତରେ ଯେଉଁ ପଜିଟିଭିଟି ଆସୁଛି ସେଥିପାଇଁ, ଆଉ ତାହା ହେଉଛି ଈଶ୍ୱରଙ୍କର କର୍ମକାଣ୍ଡ। ତାମାନେ ନିଶ୍ଚିନ୍ତ ରୂପରେ ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ମନ୍ଦିରରେ ଦର୍ଶନ କରନ୍ତୁ, ପୂଜା ପାଠ କରନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କୁ ପଜିଟିଭିଟି ଦେବ। ଏହା ସହିତ ମୁଁ ଆପଣଙ୍କୁ କହିଥିଲି କି ମୁଁ ଆପଣଙ୍କୁ କହିବି ଶେଷରେ ଗୋଟେ ମହା ଉପାୟ, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ, ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବ। ତେଣୁକରି ସେଇ ମହା ଉପାୟଟି କ'ଣ ନା, ମହା ଉପାୟଟି ହେଉଛି ବନ୍ଧୁଗଣ ନାମ ଜପ। ଯଦି ନାମ ଜପ କରନ୍ତି ନା, ତେବେ ଆପଣଙ୍କ ଲାଇଫରେ ବହୁତ ପରିବର୍ତ୍ତନ ନିଶ୍ଚିନ୍ତ ଆପଣ ଅନୁଭବ କରିବେ। ଆପଣ ପ୍ରଶ୍ନ ଆସିବ, କେଉଁ ଈଶ୍ୱରଙ୍କର ନାମ ଜପ କରିବେ? ଯଦି ଆପଣ ଗଣେଶଙ୍କୁ ହଉ, ଯେଉଁ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ତେବେ ଡେଫିନେଟଲି ମହାଦେବଙ୍କୁ ହଉ, ଯେଉଁ ପଜିଟିଭ୍ ଏନର୍ଜିକୁ ଆପଣ ବିଶ୍ୱାସ କରନ୍ତି, ତେବେ ତାଙ୍କ ନାମ ଜପ କରନ୍ତୁ, ତାଙ୍କୁ ହିଁ ପ୍ରତି ମୁହୂର୍ତ୍ତରେ ଧ୍ୟାନ କରନ୍ତୁ। ଯଦି କେହି ଆପଣଙ୍କୁ ନିଷ୍ଠାର ସହିତ ଭକ୍ତି କରେ ଏବଂ ସେ ଲୋକ ଯଦି ଆପଣଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥାଏ ଯେ ଆପଣ କେବେ ତାର କ୍ଷତି କରିବେ ନାହିଁ, ଆପଣ ନିଶ୍ଚିନ୍ତ ତାଙ୍କୁ ସହଯୋଗ କରିବେ, ଆପଣ କ'ଣ ତାର ବିଶ୍ୱାସକୁ ଭାଙ୍ଗିବେ କି? ନାଇଁ ନା। ଆପଣଙ୍କ ଭିତରେ, ମନ ଭିତରେ ସେଇ ବିବେକଟି ଜାଗି ଉଠିବ ଯେ ଯେଉଁ ଲୋକ ମୋତେ ଆଖି ବୁଜିକି ବିଶ୍ୱାସ କରିଛି, ମୁଁ ତାକୁ କେବେ ବି ବିଶ୍ୱାସକୁ ହରେଇବି ନାହିଁ ଏବଂ ତାର ଯାହା ମୋ ପ୍ରତି ଆଶା ଅଭିଳାଷ ଅଛି, ମୁଁ ତାକୁ ପୂର୍ଣ୍ଣ କରିବି। ଦେନ୍ ନାମ ଜପଟି ହେଉଛି ସେଇଆ, ଯେତେବେଳେ ପ୍ରତି ମୁହୂର୍ତ୍ତରେ ଆପଣ ଜଣଙ୍କୁ ଡାକିବେ ଏବଂ ମନେ ପକାଇବେ, ସ୍ମରଣ କରିବେ, ସେ ଡେଫିନେଟଲି ଆପଣଙ୍କ ପାଖକୁ ପଜିଟିଭିଟି ଫିଲ୍ କରାଇବେ ଆଣ୍ଡ ନିଶ୍ଚିନ୍ତ ଆପଣଙ୍କର ସେ ଚେଞ୍ଜେସ୍ ଆପଣ ଫିଲ୍ କରିବେ ଲାଇଫ୍ ଭିତରେ ଆଣ୍ଡ ଜୀବନରେ ବହୁତ ସବୁ କିଛି ଠିକ୍। ଯେତେବେଳେ ଅଧିକ ଡିପ୍ରେସନ୍ ସେ ଫିଲ୍ କରୁଛନ୍ତି, ଅଧିକ ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ଅଧିକ ଟେନସନ୍ ଭୋଗ କରୁଛନ୍ତି, ଆପଣ କମ୍ପଲସରି ନାମ ଜପ କରନ୍ତୁ। କଣ୍ଟିନ୍ୟୁ 3 ମନ୍ଥସ୍ କରନ୍ତୁ ଆଣ୍ଡ ତାପରେ ଦେଖିବେ କ'ଣ ହେଉଛି। ମୁଁ 100% ନୁହଁ, ଆପଣଙ୍କୁ 1000% ଗ୍ୟାରେଣ୍ଟିର ସହିତ କହିପାରିବି। ଆପଣ ଏଇଟା କରିବା ପରେ ମୋତେ କହିବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋର ଚ୍ୟାନେଲ ଯଦି ପ୍ରତିଦିନ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କର ସମସ୍ତ ଭିଡ଼ିଓ ଦେଖୁଛି। ଏହା ସହିତ ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ବି ଜାଣିବାକୁ ଚାହୁଁଛି କି ମୋର ଭିଡ଼ିଓ ଓଡ଼ିଶାର କେଉଁ କେଉଁ କୋଣରେ ଲୋକମାନେ ଦେଖୁଛନ୍ତି। ଆଉ ଏହା ସହିତ ମୋର ଭିଡ଼ିଓ ଆପଣଙ୍କୁ କେଉଁଭଳି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ, ଏହା ହିଁ ତ ମୁଁ ପ୍ରାର୍ଥନା କରୁଛି। ଜୟ ମା ଲକ୍ଷ୍ମୀ।